ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ କ୍ଲାସ୍ 10ର ପରିମିତି ମେନ୍ସୁରେସନ୍ କୋନ୍ରୁ ଅନୁଶୀଳନୀ 5Bର ଗୋଟେ କୋଶ୍ଚିନ୍ କରିବା, ଯେଉଁଟାକି ମେଟ୍ରିକ ପରୀକ୍ଷା ବା HSC examination ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ଟି ହେଉଛି, ଗୋଟିଏ କୋନର ଆୟତନ 314.207 ଘନ ସେଣ୍ଟିମିଟର ଏବଂ ଉଚ୍ଚତା ଓ ବକ୍ର ଉଚ୍ଚତାର ଅନୁପାତ 12:13 ହେଲେ, 12:13 ହେଲେ ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦେଇଛି, ଆପ୍ରୋକ୍ସିମେଟ୍ ଭାଲ୍ୟୁ 22/7। କୋଶ୍ଚିନ୍ଟା ଆଉଥରେ ଶୁଣିବା। ଗୋଟିଏ କୋନର ଆୟତନ କେତେ? 314.207 ଘନ ସେମି। ଆଉ ଉଚ୍ଚତା ଓ ବକ୍ର ଉଚ୍ଚତାର ଅନୁପାତ 12:13, ତାହେଲେ ବକ୍ରତଳ କ୍ଷେତ୍ରଫଳ ବାହାରିବ। ଦେଖନ୍ତୁ, କୋନର ଚିତ୍ର ଟିକେ କରିବେ, ବ୍ୟାସାର୍ଦ୍ଧ ଆର୍ ଲେଖିବେ, ଉଚ୍ଚତା ଏଚ୍, ବକ୍ର ଉଚ୍ଚତା ଏଲ୍। କୋନର ଓ ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ ସବୁବେଳେ ଏଟା ଲେଖାଯିବ ଆର୍, ଉଚ୍ଚତା ଏଚ୍ ଓ ବକ୍ର ଉଚ୍ଚତା ଏଲ୍ ହେଉ। ଆର୍ ଏଚ୍ ଏଲ୍ ଏଟା ତିନିଟା ଦରକାର। ଆର୍ ଏଚ୍ ଏଚ୍ ଏଟା ସମକୋଣ ତ୍ରିଭୁଜ, L square is equal to H square plus R square, ପିଥାଗୋରୀୟ ଓ ପିଥାଗୋରସ ଉପପାଦ୍ୟ ଅନୁସାରେ। ତାପରେ ଦେଇଛି ଉଚ୍ଚତା ଓ ବକ୍ର ଉଚ୍ଚତାର ଅନୁପାତ। ପ୍ରଶ୍ନାନୁସାରେ ଉଚ୍ଚତା ଓ ବକ୍ର ଉଚ୍ଚତାର ଅନୁପାତ ତାହେଲେ h is to L equal କେତେ? 12:13, 12:13. That means h is equal to 12 times 12h, L is equal to 13h. ଏଟା 12h, এটা হচ্ছে 13h। আর କେତେ ବାହାର କରିବା? ଅତଏବ r is equal to h square minus L, L square minus h square, L ଟା କର୍ଣ୍ଣ, L square minus h, sorry, L square minus h square ର root over. L square କେତେ? 13x ର square minus 12x ର square ତା root over. 13 square 169 x square minus 144 x square ତା root over. 169 144 ଗଲେ 9 2 4 ଗଲେ 5, 12 5 13 ଏବଂ 25 ଆଉ 4 6 4 ଗଲେ 2, 1 ଗଲେ 0, 25 x square root over is equal to 5x। R ବାହାରିଲା 5x। ଆଉ କଣ ଦେଇଛି? କୋନର ଆୟତନ। ଅତଏବ କୋନର ଆୟତନ ସୂତ୍ର ହଉଛି କେତେ? 1/3 pi r square h। Value କେତେ ଦେଇଛି? 314.217 ଘନ ସେମି, ଘନ ସେମି। ଏଟା ମିଶ୍ର ଭଗ୍ନାଂଶ ଅଛି, ଅପଭୂତ କର। 314 ଗୁଣନ 7 କେତେ ହବ? 7 28, 28 2 30, ଶୂନ ହେଲା 3, 7 28 ହବନି, 7 28 8 9 2, 7 7 2 9, 7 21, 21 98 ପ୍ଲସ୍ 2 କେତେ ହେଲା? 7 10 1 2200, 2200 ବାଇ 7 ଘନ ସେମି। 314 ଗୁଣ 7, 7 28 8 2, 7 7 2 9, 7 3 21, 21 98 ପ୍ଲସ୍ 2, 98 2 2200, 2200 ବାଇ 7 ଘନ ସେମି। 1/3 ପାଇ ଆର୍ ସ୍କୋୟାର ହେଲା ଏତିକି। 1/3 ପାଇର ମୂଲ୍ୟ କେତେ ଦେଇଛି? 22/7 r square, 5x ର square into h।
12x is equal to କେତେ ହେଲା? 2200 ବାଇ 7। 7 7 କଟିଗଲା, ଏକା। ଆଉ କେତେ ହେଲା? 3 11 ଦିଅ 4 ଏକ୍ସ ହେଲା। 22 ଗୁଣନ 25 x square into 4 x is equal to 2200। That implies 22 ଗୁଣନ 25 ଗୁଣନ 4, 22 ଗୁଣନ 25 ଗୁଣନ 4 x square is equal to 2200। ତାହେଲେ that implies x square is equal to 2200 divide, ଏରା ସବୁ ଗୁଣା ହେଇଛି କି, ସବୁ ଗୁଣା ହେଇକି ହରା ହେଇଯିବ। 22 ଗୁଣନ 25 ଗୁଣନ 4, 22ରେ ଗଲେ କେତେ? 100। 25 ଚଉକୁ 100, ତାହେଲେ ହେଲା 1। ତାହେଲେ ଏକ୍ସ is equal to 1ର route over ସେଇ 1। ତାହେଲେ ଏକ୍ସ ଯଦି 1 ଆସିଲା, ଆର୍ କେତେ ହବ? 5। ଏଟା କେତେ ଆସିବ? 13। ଏଟା କେତେ ଆସିବ? 12। ତାହେଲେ ଅତଏବ r is equal to 5x, 5 into 1 ମାନେ 5 ସେମି। H is equal to 12x, 12 into 1 ମାନେ 12 ସେମି। L is equal to 13x, 13 into 1 is equal to 13 ସେମି। ପଚାରିଛି ଏହାର ବକ୍ର ପୃଷ୍ଠର କ୍ଷେତ୍ରଫଳ। ଅତଏବ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠ କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍, ପାଇ ଆର୍ ଏଲ୍। ପାଇ 22 7, ଆର୍ ଆସିଗଲା 5, ଏଲ୍ ଆସିଗଲା 13 ହେଲା। ତାହେଲେ 22 ପଞ୍ଚା 110 ଗୁଣନ 13 ବାଇ 7, ଏତିକି ବର୍ଗ ସେମି। 13 ଗୁଣିଦେବା, ନହେଲେ 0 ବସେଇ ଦିଅ, 11 ଗୁଣିଦିଅ। 11 ତିରିକି 33, 3 ହେଲା 3, 11 11, 12 4 14, 1430 ବାଇ 7 ବର୍ଗ ସେମି। ତାକୁ ମିଶ୍ର ଭଗ୍ନାଂଶ କର। 7 ହରିଲେ 7 ଦୁଗୁଣେ 14, 3 ହରି 0, 30 7 28, 204, ଆଉ ହେଲା 2, 2 7, 204.27 ବର୍ଗ ସେମି। ଆଚ୍ଛା, ପଚାରିଛି ବକ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଟା ବକ୍ର ପୃଷ୍ଠର କ୍ଷେତ୍ରଫଳ ବାହାରିଲା। ତେଣୁ ପ୍ରଶ୍ନ ଚିତ୍ର କରିବେ, ପ୍ରଶ୍ନ ବୁଝିକିରି ଯାହା ଯାହା ଦେଇଛି ସେଇ ହିସାବରେ କରିବେ, ତେଣୁ ଉତ୍ତର ଅଟୋମେଟିକାଲି ବାହାରିବ। Thank you.